କୂଟନୀତିର ଚରମ ସୀମାରେ ପହଞ୍ଚିଛି ଋଷ। ରୁଷିଆ ଏବଂ ୟୁକ୍ରେନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଆଉ ତାରି ଭିତରେ ଏବେ ୟୁକ୍ରେନରେ ଥିବା ଦୁଇଟି ଅଞ୍ଚଳକୁ ସ୍ୱାଧୀନ ଦେଶର ମାନ୍ୟତା ଦେଇଛି ଋଷ। ତେବେ ଗୋଟେ ପଟେ ସୀମାରେ ସମରାଭ୍ୟାସ ଚାଲିଛି, ଆଉ ଗୋଟିଏ ପରେ ଗୋଟିଏ ସାଟେଲାଇଟ୍ ଚିତ୍ର ଋଷର ଯୁଦ୍ଧ ଯୋଜନାର ଆଭାସ ଦେଉଛି। ଏବେ ତାରି ଭିତରେ ଋଷ ଏମିତି ଏକ ବଡ଼ ପଦକ୍ଷେପ ନେଇଛି, ଯାହା ଉପରେ ବିଶ୍ୱ ସମୁଦାୟ ନଜର ରଖିଛନ୍ତି। ୟୁକ୍ରେନରେ ଥିବା ଦୁଇଟି ବିଦ୍ରୋହୀ ଅଞ୍ଚଳକୁ ଋଷ ଏବେ ସ୍ୱତନ୍ତ୍ର ମାନ୍ୟତା ଦେଇଛି। ଆଉ ୟୁକ୍ରେନ ଅଧୀନରେ ଥିବା ଅଞ୍ଚଳକୁ ଋଷ ଏମିତି ମାନ୍ୟତା ଦେବା ଏବେ ନୂଆ ବିବାଦ ସୃଷ୍ଟି କରିଛି। ଖାଲି ସେତିକି ନୁହେଁ, ମାନ୍ୟତା ଦେବା ପରେ ୟୁକ୍ରେନର ଏହି ଦୁଇ ଅଞ୍ଚଳକୁ ଋଷ ସରକାର ଏବେ ଯୁଦ୍ଧ ତୋପ ସାଙ୍ଗକୁ ଯବାନ ମଧ୍ୟ ପହଞ୍ଚାଇଛନ୍ତି, ଯେଉଁଥିପାଇଁ ୟୁକ୍ରେନ ଆଉ ଋଷ ଭିତରେ ଯୁଦ୍ଧ ଆଶଙ୍କା ଆହୁରି ଘନୀଭୂତ ହୋଇଛି। ତେବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନର ବିଦ୍ରୋହୀ ନେତାଙ୍କ ସହିତ ପାରସ୍ପରିକ ସହାୟତା ଚୁକ୍ତିନାମାରେ ଦସ୍ତଖତ କରିଛନ୍ତି। ୟୁକ୍ରେନର ପୂର୍ବ ଭାଗରେ ଥିବା ଦୁଇଟି ଅଞ୍ଚଳକୁ ସ୍ୱାଧୀନତା ଦେବା ସହ ଏ ଦୁଇ କ୍ଷେତ୍ରକୁ ସ୍ୱତନ୍ତ୍ର ସ୍ଥାନର ମାନ୍ୟତା ଦେବାର ଆବଶ୍ୟକତା ଅଛି ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ପୁଟିନ ଏଥିରେ ୟୁକ୍ରେନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରୁଷକୁ ସମର୍ଥନ ଦେଉଥିବା ସପକ୍ଷବାଦୀଙ୍କ ବିରୋଧରେ ୟୁକ୍ରେନ ଗ୍ରହଣ କରୁଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ବନ୍ଦ କରୁ ବୋଲି କହିବା ସାଙ୍ଗକୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ସେ କହିଛନ୍ତି। ଆଉ ଏମିତି ୟୁକ୍ରେନର କିଛି କ୍ଷେତ୍ରକୁ ସ୍ୱାଧୀନ ଦେଶର ମାନ୍ୟତା ଦେଇଦେବା, ତା ସହିତ ପୁଣି ୟୁକ୍ରେନକୁ ଚେତାବନୀ ଦେଇ ଏବେ ଉସ୍କାଉଛନ୍ତି ବୋଲି ଅନ୍ୟ ଦେଶମାନେ ମଧ୍ୟ ସନ୍ଦେହ କରୁଛନ୍ତି। ତେଣୁ ସାରା ବିଶ୍ୱରେ ଯୁଦ୍ଧର ଆଶଙ୍କା ଆହୁରି ଘନେଇବାରେ ଲାଗିଛି। Bureau report, Odisha Bhaskar.